ଦେଶର ରାଜନୀତିରେ ବଡ଼ ଖବର। ଦୀର୍ଘ ଦିନର ବାଦ ବିବାଦ ପରେ ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ଆନ୍ଦୋଳନ ଭିତରେ ଇସ୍ତଫା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିରୋଧୀ ଦଳ, ଛାତ୍ର ସଂଗଠନ ଓ ସିଜେପିର କ୍ରମାଗତ ବିକ୍ଷୋଭ ଓ ଚାପ ଆଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ଗତ କିଛି ସପ୍ତାହ ହେଲା ଦେଶସାରା ଅସନ୍ତୋଷ ବୃଦ୍ଧି ପାଇଥିଲା। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଶିକ୍ଷା ମନ୍ତ୍ରଣାଳୟ ବ୍ୟାପକ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ଏଡ଼ାଇ ଦେଇ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ଭଳି ପ୍ରଶାସନିକ ସୁଧାରର ଘୋଷଣା କରିଥିଲେ। ତଥାପି ବି ଜନସାଧାରଣ ଓ ବିରୋଧୀଙ୍କ ଆକ୍ରୋଶ କମିନଥିଲା। ନୂଆଦିଲ୍ଲୀରେ ସିଜେପି ନେତୃତ୍ୱରେ ଆୟୋଜିତ ସଂସଦ ଚଲୋ ପଦଯାତ୍ରା ପରେ ପରିସ୍ଥିତି ଅତି ଗୁରୁତର ହୋଇପଡ଼ିଥିବା ବେଳେ ନାଗରିକ ସମାଜ ଓ ବହୁ ଛାତ୍ର ସଂଗଠନର ସମର୍ଥନରେ ରାଜଧାନୀର ବିଭିନ୍ନ ପ୍ରମୁଖ ରାସ୍ତା ଅଚଳ ହୋଇଯାଇଥିଲା। ଏପଟେ ସୁରକ୍ଷା ବାହିନୀ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ସହ ଆନ୍ଦୋଳନକାରୀମାନେ ଶିକ୍ଷାମନ୍ତ୍ରୀଙ୍କ ତୁରନ୍ତ ଇସ୍ତଫା ଓ ସଂସ୍ଥାଗତ ଉତ୍ତରଦାୟିତ୍ୱ ଦାବି କରିଥିଲେ। ତେବେ ପରୀକ୍ଷାର୍ଥୀଙ୍କ ପ୍ରତି ନୈତିକ ଦାୟିତ୍ୱବୋଧକୁ ଇସ୍ତଫାର ମୁଖ୍ୟ କାରଣ ଭାବେ ଗ୍ରହଣ କରାଯାଇଛି। ଦେଶର ଲକ୍ଷ ଲକ୍ଷ ଭବିଷ୍ୟତ ଓ ପରୀକ୍ଷା ବ୍ୟବସ୍ଥା ଉପରେ ବିଶ୍ୱାସ ଫେରାଇ ଆଣିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଏପଟେ ସଂସଦରେ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ହଙ୍ଗାମା କରୁଥିବା ବିରୋଧୀ ଦଳଗୁଡ଼ିକ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫାକୁ ଛାତ୍ର ଶକ୍ତିର ବିଜୟ ଭାବେ ଅଭିହିତ କରିଛନ୍ତି।